ମାଟି ମାଆର ପର୍ବ ରଜ। ବର୍ଷକରେ ଥରେ ଆସୁଥିବା ଏହି କୃଷିଭିତ୍ତିକ ପର୍ବକୁ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତିଟି ଓଡ଼ିଆ ପରିବାର ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ହେଲେ ଆପଣ ଜାଣି ଖୁସି ହେବେ, ବିଦେଶରେ ମଧ୍ୟ ଏହି ଗଣପର୍ବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ପ୍ରବାସୀ ଓଡ଼ିଆମାନେ। ଚଳିତ ବର୍ଷ କାନାଡାରେ ରଜ ପର୍ବ ବଡ଼ ଧୁମଧାମରେ ପାଳନ କରାଯାଇଛି। ଏହି ରଜ ଉତ୍ସବରେ ପାଖାପାଖି କାନାଡାରେ ରହୁଥିବା 80ଟି ପରିବାର ଯୋଗ ଦେଇଥିଲେ। ଏଥିପାଇଁ ସମସ୍ତେ ଏକ କଟେଜ୍ ପିକନିକ୍ରେ ଏକତ୍ରିତ ହୋଇଥିଲେ। ବହୁତ ଓଡ଼ିଆ ପରିବାର ଏହି ଉତ୍ସବରେ ଯୋଗ ଦେଲେ। ସମସ୍ତେ ମିଶି ଓଡ଼ିଶାର ପ୍ରସିଦ୍ଧ ପାନ, ପୋଡ଼ପିଠା ଖାଇବା ସହିତ ପୁଚି ଖେଳ ଏବଂ ରଜ ଦୋଳିରେ ଝୁଲିବାର ମଧ୍ୟ ମଜା ନେଇଛନ୍ତି। ଦୂରଦେଶ କାନାଡାରେ ଓଡ଼ିଶାର ଏହି ଅନନ୍ୟ ପର୍ବଟିକୁ ଏଭଳି ଉଲ୍ଲାସରେ ପାଳନ କରିବାର ଅନନ୍ୟ ଅନୁଭୂତି ଦେଖିବାକୁ ମିଳିଛି। ଏହି ଉତ୍ସବ ଓଡ଼ିଆ ସମୁଦାୟ ଓଏସ୍ସିର ସମସ୍ତ ସଦସ୍ୟଙ୍କର ମିଳିତ ଉଦ୍ୟମ ଯୋଗୁଁ ସଫଳ ହୋଇଛି। ସମସ୍ତଙ୍କର ଏକତା, ସହଯୋଗ ଏବଂ ଉତ୍ସାହ ବଳରେ ଓଡ଼ିଶାର ପର୍ବକୁ ନିଜ ମାଟିରେ ମହକ ଦେଇ ପାଳନ କରାଯାଇଥିଲା। ଏଭଳି ଉଦ୍ୟମ ଓଡ଼ିଆ ସଂସ୍କୃତିକୁ ଦୂରଦେଶରେ ଅବିରତ ଅଗ୍ରସର କରିବାରେ ସହାୟକ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ବୃଷ ରାଶିକୁ ତ୍ୟାଗ କରି ଯେଉଁଦିନ ମିଥୁନ ରାଶିରେ ପ୍ରବେଶ କରନ୍ତି, ତା ପୂର୍ବଦିନ ଓ ପରଦିନକୁ ମିଶାଇ ମୋଟ 3 ଦିନ ଧରି ରଜ ପର୍ବ ପାଳନ କରାଯାଏ। ଆଷାଢ଼ର ପ୍ରଥମ ବର୍ଷାରେ ପୃଥିବୀ ଶୀତଳ ହେବା ସହ ପ୍ରଜନନକ୍ଷମ ହୋଇଥାଏ। ପୃଥିବୀ ମାତାର ଏହି ଅବସ୍ଥାକୁ ରଜସ୍ୱଳା ନାରୀ ସହ ତୁଳନା କରି ପୂର୍ଣ୍ଣ ବିଶ୍ରାମ ଦିଆଯାଏ। ଏଥିସହିତ କୃଷି କର୍ମରୁ ଅବ୍ୟାହତି ନେଇ ଆନନ୍ଦ ଉଲ୍ଲାସରେ ମାତିଯାଆନ୍ତି କୃଷକ ସମାଜ। ବିଭିନ୍ନ ପ୍ରକାର ପିଠାପଣାରେ ମହକି ଉଠେ ଓଡ଼ିଶାର ପୁରପଲ୍ଲୀ। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,